ପିପିଲି ଉପନିର୍ବାଚନ ପାଇଁ ଜୋରଦାର କ୍ୟାମ୍ପେନ୍ ଚଳାଇଛି ବିଜେଡି। ହାଟ ଡେଲାଙ୍ଗରେ ମହିଳା ସମାବେଶ କରିଛି ଦଳ। ମିଶନ ଶକ୍ତି ଜରିଆରେ କିଭଳି ମହିଳାଙ୍କ ବିକାଶ ହୋଇଛି ସେ ନେଇ ଲୋକମାନଙ୍କୁ ଅବଗତ କରାଯାଉଛି। ମଞ୍ଚରେ ଶର୍ମିଷ୍ଠା ସେଠୀ, ସାଂସଦ ପିନାକୀ ମିଶ୍ର, ମନ୍ତ୍ରୀ ସୁଶାନ୍ତ ସିଂ, ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ଉପସ୍ଥିତ ଅଛନ୍ତି। ଦଳୀୟ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭୋଟ ଅପିଲ କରିଛନ୍ତି ନେତାମାନେ।
ମୁଁ ଆଜି ପ୍ରଥମ ଥର ପାଇଁ ଆପଣ ଦେଖିନାହିଁ ବା ବହୁତ କମ ଦେଖିଛି।
ମହିଳା ଭୋଟରଙ୍କ ଉପରେ ବର୍ତ୍ତମାନ ଫୋକସ୍ କରିଛି ବିଜେଡି ଏବଂ ମହିଳାଙ୍କ ପାଇଁ ଅନେକ ଗୁଡ଼ିଏ ଯେଉଁ ଯୋଜନା କରାଯାଇଛି ତାହା ସମସ୍ତେ ବଖାଣୁଛନ୍ତି ଗୋଟିଏ ମଞ୍ଚରେ। ଆପଣ ଦେଖିପାରୁଛନ୍ତି ଚିତ୍ର। ପିପିଲି ପାଇଁ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ପ୍ରଚାର ମଇଦାନ ପୁରାପୁରି ସରଗରମ ଏବଂ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଗୋଟେ ପଟେ ପ୍ରଚାର କରୁଛନ୍ତି ଦଳୀୟ ନେତା ଏବଂ ଅନ୍ୟପଟେ ଦେଖିବା କି ବିଜେଡି ପକ୍ଷରୁ ଆଜି ଯେଭଳି ଭାବରେ ବରିଷ୍ଠ ନେତାମାନେ କ୍ୟାମ୍ପେନ୍ କରିଛନ୍ତି, ଗୋଟିଏ ମଞ୍ଚରେ ଶର୍ମିଷ୍ଠା ସେଠୀ, ସାଂସଦ ପିନାକୀ ମିଶ୍ର, ମନ୍ତ୍ରୀ ସୁଶାନ୍ତ ସିଂ, ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ ଉପସ୍ଥିତ ଅଛନ୍ତି। ମିଶନ ଶକ୍ତି ଜରିଆରେ କିଭଳି ମହିଳାଙ୍କ ବିକାଶ ହୋଇପାରିଛି, ମହିଳାମାନେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ତ ସେ ଦିଗରେ ମହିଳାମାନଙ୍କୁ ବୁଝାଉଛନ୍ତି। ଅନେକ ମହିଳା ମଧ୍ୟ ସେଠାରେ ସମାଗମ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି ମହିଳାମାନଙ୍କ ପାଇଁକି, ସେ ନେଇ ବରିଷ୍ଠ ନେତାମାନେ ମତବ୍ୟକ୍ତ କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ପିପିଲିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ମଧ୍ୟ ସେତିକି ଉଷ୍ମ ହେବାରେ ଲାଗିଛି। ସୁମନ୍ତ, ଯେଭଳି ଭାବରେ ମିଶନ ଶକ୍ତି ଜରିଆରେ କିଭଳି ଭାବରେ ମହିଳାମାନଙ୍କୁ ଆକୃଷ୍ଟ କରାଯାଇପାରିବ, ମହିଳା ଭୋଟରମାନଙ୍କୁ ଆକର୍ଷିତ କରାଯାଇପାରିବ, ସେ ଦିଗରେ ବିଜେଡି ବର୍ତ୍ତମାନ ପ୍ରୟାସ କରୁଛି ଏବଂ ଆଜି ଯେଭଳି ଭାବରେ ମହିଳାମାନଙ୍କର ସମାବେଶ କରିଛି ଦଳ, ତ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ କଣ ଅପଡେଟ୍ ରହିଛି ସୁମନ୍ତ?
ଯେତିକି ଯୋଜନା ଆପଣମାନେ ଅଙ୍ଗେ ଲିଭଉଛନ୍ତି, ଯୋଜନା କେବେ ଗୋଟାଏ ଦିନରେ ସରିଯାଏନି ମା ମାନେ।
ଯଦି ଆମେ କହିପାରିବା, ବିଜେଡି ବିଜେପି ଭିତରେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି ପିପିଲିରେ।
ଆଜି ରାସନ କାର୍ଡ 98 ଭାଗ ଲୋକ ଆପଣମାନେ ପାଇଛନ୍ତି, ଆଉ 2% ଡେଲାଙ୍ଗରେ ବାକି ଅଛି।
କଂଗ୍ରେସ ମଧ୍ୟ ପ୍ରଚାର ଆରମ୍ଭ ଅଭିଯାନକୁ ମଧ୍ୟ ଜୋରଦାର କରିଛି। କିନ୍ତୁ ଗୋଟିଏ ପଟେ ଯଦି କହିବା, ବିଜେଡି ଯେଉଁ ରାଜ୍ୟ ସରକାର ଯୋଜନା ରହିଛି, ମମତାରୁ ମଶାଣି ଯିବା ଯାଏଁ ହରିତ ଯୋଜନା ଯାଏଁ, ତା ମଧ୍ୟ ଲୋକଙ୍କ ପାଖରେ ରଖୁଛି କିଭଳି ଭାବରେ ରାଜ୍ୟର ବିକାଶ ହେଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲୁ, 2 ଦିନ ଭିତରେ 3000 ରାସନ କାର୍ଡ ଡେଲାଙ୍ଗକୁ ପଠେଇବେ। କୌଣସି ଗୋଟିଏ ଗରିବ ଲୋକ ବି ରାସନ କାର୍ଡରୁ ବଞ୍ଚିତ ହେବ ନାହିଁ।
ଆମେ ଆପଣଙ୍କୁ ସେଇ ମଞ୍ଚର ଭିଜୁଆଲ ଦେଖେଇବୁ, ଯେଉଁଠି ଅଛନ୍ତି ସାଂସଦ ପିନାକୀ ମିଶ୍ର, ଉମାକାନ୍ତ ସାମନ୍ତରାୟ, ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଅନ୍ୟ ନେତାମାନେ ବର୍ତ୍ତମାନ ନିଜର ଅଭିଭାଷଣ ରଖୁଛନ୍ତି।
ଜଣେଇଲୁ ଭତ୍ତା ପାଇଁ 60 ବର୍ଷ ଯାହାକୁ ଛୁଇଁଛି 3000 ଭତ୍ତା ମଞ୍ଜୁର ହେଇକି ଥୁଆ ହେଇଛି ବ୍ଲକ ବିଡିଓ ଡେଲାଙ୍ଗ ପାଖରେ। ମେ 4 ପରେ ଏ ଭତ୍ତା କାର୍ଯ୍ୟକ୍ରମ ବି ହବ ଏବଂ ଜମି ପାଇଁ ଯୋଉ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରହିଥିଲା, 3 ଦିନ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତ ସାରକୁ ଯାଇଥିଲା, ଜମିରେ କ୍ଷତିଗ୍ରସ୍ତ ହେଇଥିବା ଲୋକଙ୍କର ଯୋଉ ସମସ୍ୟା ଆମେମାନେ ଜଣେଇଥିଲୁ, ଆଜି ପୁରୀ ଜିଲ୍ଲାକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ 1,75,000 ବିଜୁ ପଟ୍ଟନାୟକର ପ୍ରଧାନମନ୍ତ୍ରୀ ଆବାସ।
କିନ୍ତୁ କଥା ହେଉଛି, ଯେତେବେଳେ ରାଜ୍ୟ ସରକାରଙ୍କର ସଫଳ ଯୋଜନା ରହିଛି, ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚିଛି, ତେଣୁ ସେ ନେଇକି ମଧ୍ୟ ଦଳର ତୁଙ୍ଗ ନେତାମାନେ ବର୍ତ୍ତମାନ ଆସିଛନ୍ତି, ହେଭିୱେଟ୍ ମାନେ। ପୂର୍ବରୁ ସୁଶାନ୍ତ ସିଂ ଏବଂ ତା ସାଙ୍ଗରେ ମଧ୍ୟ ଦିବ୍ୟଶଙ୍କର ମିଶ୍ର, ସଞ୍ଜୟ ଦାସ ବର୍ମା ଏବଂ ପିନାକୀ ମିଶ୍ର ଏବେ ଆସି ପହଞ୍ଚିଛନ୍ତି, ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେଉଁ ସଫଳ ଯୋଜନା ରହିଛି ତାକୁ ନେଇକି ମହିଳା ସଭା ଜରିଆରେ, ଯେଉଁ ମିଶନ ଶକ୍ତି ଜରିଆରେ ଯେଉଁମାନେ ଉପକୃତ ହୋଇଛନ୍ତି ଏବଂ ବିଶେଷ କରିକି ଯେଉଁମାନେ ବିକାଶର ଧାରାରେ ଯେଉଁମାନେ ରହିଛନ୍ତି, ତେଣୁ ତାଙ୍କୁ ନେଇକି ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି।
ମେ 4 ପରେ ଯିଏ ଟୋକାଇ ସମସ୍ତଙ୍କୁ ମେ ଏବଂ ଜୁନ ମାସରେ ସମସ୍ତେ ଯୋଉମାନଙ୍କର ଚାଳ ଘର ଆଜବେଷ୍ଟର ଅଛି, ସମସ୍ତଙ୍କୁ ଛାତ ଘରରେ ପରିଣତ କରାଯିବ।
ବଡ଼ କଥା ହେଉଛି, ଏ କାର୍ଯ୍ୟକ୍ରମକୁ ଅତି ଶାଣିତ ଢଙ୍ଗରେ ନେବା ପାଇଁ ମଧ୍ୟ ଏଠି ନେତାମାନେ ଆହ୍ୱାନ ଦେଉଛନ୍ତି।
ତେଣୁ ମା ମାନଙ୍କୁ ଅନୁରୋଧ କରିବି, ଚାଷୀ ଘରେ ଚାଷ ହରେଇଲେ ସେ 5 ବର୍ଷ ପର୍ଯ୍ୟନ୍ତ କାନ୍ଦେ, ବର୍ଷକ ପାଇଁ କାନ୍ଦେ।
ତେଣୁ ଗୋଟିଏ ପଟେ ବିଜେପି ମଧ୍ୟ ଗାଁ ଗାଁକୁ ଯାଉଛି, ପ୍ରଚାର କରୁଛି, ଏପଟେ ବିଜେଡି ମଧ୍ୟ ଲୋକଙ୍କ ପାଖକୁ ଯାଉଛି ଏବଂ ଯେହେତୁ ନିର୍ବାଚନ ଖୁବ୍ କମ୍ ଦିନ ରହିଲା, ତେଣୁ ତା ଭିତରେ ବିଭିନ୍ନ ସଭା ସମିତି ଜରିଆରେ ଲୋକଙ୍କୁ ଛୁଉଁଛି ବିଜେଡି।
ଆପଣମାନେ ଥରେ ଯଦି ଭୁଲ କରିବେ, ଯୋଉ ବାହାଦୁରା ବିଜେପି ବାଲା ପଦ୍ମଫୁଲ ଧରିକି ଗାଁ ଗାଁରେ ବୁଲୁଛନ୍ତି, ଆଜି ଆପଣମାନଙ୍କ ପାଖରେ ସେଇ ପ୍ରଶ୍ନ, ଭୋଟ ଦିଏ ଦେଲେ ପାଣିକି ଯିବ, 5 ବର୍ଷ କାନ୍ଦିବେ ଆପଣମାନେ,
ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, କେତେ ବର୍ତ୍ତମାନ ସଫଳତା ପାଇବେ ଆପଣ, କେତେ ସଫଳତା ପାଇବେ ଏବଂ କିଭଳି ଲୋକଙ୍କ ପାଖରେ ଆପଣ ପହଞ୍ଚିବେ?
ପୂର୍ଣ୍ଣ ପରିମାଣରେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।
କୌଣସି କାର୍ଯ୍ୟକ୍ରମ ଆପଣମାନଙ୍କର ହେଇପାରିବନି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦାୟିତ୍ୱରେ ଏଇ ପଞ୍ଚାୟତ କୋଠାବାଡ଼ ପଞ୍ଚାୟତଟି ଆମେ ନିଶ୍ଚିତ ଭାବରେ 800ରୁ 1000 ଭୋଟ।
ସରକାର ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସରକାର ଏଠି ଯଦି ବିଜୁ ଜନତା ଦଳର ନ କରିବ, ଅନ୍ୟ
କ'ଣ କ'ଣ କରାଯାଉଛି?
ଆମ ପାଖରେ ଅସମର୍ଥ ପ୍ରକାଶ କରିକି କାନ୍ଦୁଛନ୍ତି, ପିଲାମାନେ ଦେଖୁଥିଲେ ଭାଗ୍ୟ ସେଇଭଳି ଭାବରେ ଭଗବାନ ଜଗନ୍ନାଥ
ଆମର ଏଇ କୋଠବାଡ଼ ପଞ୍ଚାୟତରେ 92ଟି ଗୋଷ୍ଠୀକି ନେଇକି ସ୍ୱୟଂସହାୟକ ଗୋଷ୍ଠୀ ଅଛି। ଏଥିରେ ଆଜି ପ୍ରାୟ 1000ରୁ ମହିଳା ସମାଗମ ହେଇଛନ୍ତି।
ତା ନ କରନ୍ତୁ, ଏଇ ଆଶୀର୍ବାଦ କରନ୍ତୁ ଆପଣମାନଙ୍କୁ।
ତେଣୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗାଁକୁ କାମ ମାକୁ ସମ୍ମାନ।
17 ତାରିଖ ଦିନ ସକାଳେ ଯାଇ ଆପଣମାନେ ଆପଣଙ୍କ ଆଜିଠୁ ଏଇଠୁ ଗଲା ପରେ ସ୍ୱାମୀକୁ ବୁଝେଇବେ, ପୁଅକୁ ବୁଝେଇବେ, ଝିଅକୁ ବୁଝେଇବେ, ଶାଶୁ ଶ୍ୱଶୁରକୁ ବୁଝେଇବେ, ଦିଅର
ଠିକ୍ ସେଇଭଳି ନବୀନ ପଟ୍ଟନାୟକ ସବୁବେଳେ ତାଙ୍କର ଶୁଭ ଶଙ୍ଖ ବାଜି ରହିବ, ବିପୁଳ ଭୋଟରେ ଜୟଲାଭ କରିବେ, ଏହା ଆଶା ପୋଷଣ କରିଛନ୍ତି।
ବିଜେପି କହୁଛି ଏଠି ବହୁମତ ବିଜେପି ପାଇବ ଏବଂ ଆଶ୍ରିତ ପଟ୍ଟନାୟକ ଏଠି ବିଜୟୀ ହେବେ, ବିଜେପି କହୁଛି।
ନଣନ୍ଦକୁ ବୁଝେଇବେ। 17 ତାରିଖ ସକାଳୁ ଯାଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ରୁଦ୍ର ମହାରଥୀକୁ ଜିତେଇବା, ନବୀନ ପଟ୍ଟନାୟକକୁ ସମ୍ମାନ ଦେବା।
ସେଇଟା ସେ ଯିଏ କହୁଥିବ ସେଇଟା ଅଲଗା କଥା, କିନ୍ତୁ 100% ରୁଦ୍ର ମହାରଥୀ ବିପୁଳ ଭୋଟରେ ବିଜୟ ଲାଭ କରିବେ।
ଜୟ ଜଗନ୍ନାଥ।
ଅଛନ୍ତି ସାଂସଦ ପିନାକୀ ମିଶ୍ର ଅଛନ୍ତି ମଞ୍ଚ ଉପରେ। ସାର୍, ଜାଣିବା ପାଇଁ ଚାହିଁବି, ଏଠି ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି ଏବଂ ସମ୍ବିତ ପାତ୍ର ପ୍ରଚାର କରୁଛନ୍ତି, ଆପଣ ପ୍ରଚାର କରୁଛନ୍ତି, ଆପଣ ସାର୍ କ'ଣ ମତ ରହିବ?
ସରିଯାଉ କରିବି, ସ୍ପିଚଟା ସରିଯାଉ, ତାପରେ ଦେବା।
ନିହାତି ଭାବରେ ସାଂସଦ ବର୍ତ୍ତମାନ ୟା ପରେ ମତ ମଧ୍ୟ ରଖିବେ ଏବଂ ବଡ଼ କଥା ହେଉଛି, ଯେତେବେଳେ ପିନାକୀ ମିଶ୍ର ୟା ପରେ ମତ ମଧ୍ୟ ରଖିବେ, କ'ଣ ବର୍ତ୍ତମାନ ସେ କହୁଛନ୍ତି, ବର୍ତ୍ତମାନ ମହିଳାମାନଙ୍କୁ କ'ଣ ତାଙ୍କ ଅଭିଭାଷଣ ରଖୁଛନ୍ତି ମତ, ତେଣୁ ତା ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ବିଶେଷ କରିକି ଯେତେବେଳେ ଏଠି ବିଜେଡ଼ିର ଗଡ଼ ଥିଲା ଏବଂ ପ୍ରଦୀପ ମହାରଥୀ କଣ୍ଟିନ୍ୟୁ ବିଜୟୀ ହେଉଥିଲେ, ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ରହିଛି ପିପିଲି, କାରଣ ଗୋଟେ ପଟେ ଗଡ଼ ଦଖଲ କରିବା ପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ମହିଳାମାନଙ୍କୁ ନେଇକି ସଭା ସମିତି କରୁଛି ଏବଂ ମହିଳା ଭୋଟ କିଭଳି ଭାବରେ ହାତେଇବ ସେ ନେଇକି ମଧ୍ୟ ବିଜେଡ଼ି ଆପ୍ରାଣ ଉଦ୍ୟମ କରୁଛି। ଏବଂ ବିଶେଷ କରିକି ଯଦି ଆମେ କହିବା ଯୁବ ଆଉ ମହିଳା ଭୋଟର ଗୋଟେ ଭାଇଟାଲ ରୋଲ୍ ନେବେ, ତେଣୁ ସେ ଦୃଷ୍ଟିକୋଣରୁ ଏ ସଭାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ନିଶ୍ଚିତ ଭାବରେ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ଯେଭଳି ଭାବରେ ମହିଳାମାନଙ୍କର ସମାଗମ ହୋଇଛି ଏବଂ ବିଜେଡିର ଫୋକସରେ ରହିଛନ୍ତି ମହିଳା ଏବଂ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି, ବିକାଶମୂଳକ କାର୍ଯ୍ୟ କରାଯାଇଛି, ମହିଳାମାନେ କିଭଳି ଉପକୃତ ହୋଇଛନ୍ତି ସେ ନେଇ ବରିଷ୍ଠ ନେତାମାନେ ମହିଳାମାନଙ୍କୁ ବୁଝାଉଛନ୍ତି ଏବଂ ଅନେକ ମହିଳାଙ୍କ ସମାଗମ ହୋଇଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।